ବାଲେଶ୍ୱର ଲୋକସଭା ଆସନକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ରାଜ୍ୟର ଅନ୍ୟ ଲୋକସଭା ନିର୍ବାଚନ ମଣ୍ଡଳୀଠାରୁ ବାଲେଶ୍ୱରର ଚିତ୍ର ସବୁବେଳେ ଭିନ୍ନ ରହିଆସିଛି। ଏକଦା ବିଜେଡି ବିଜେପି ମେଣ୍ଟ ବେଳେ ଏହି ଆସନଟି ବିଜେପିର ଗଡ଼ରେ ପରିଣତ ହୋଇଥିଲା। କିନ୍ତୁ 2009ରୁ ଏହାର ରାଜନୈତିକ ଦୃଶ୍ୟପଟ ବାର ବାର ବଦଳୁଥିବା ଲକ୍ଷ୍ୟ କରାଯାଉଛି। 2009ରେ ବାଲେଶ୍ୱରରୁ କଂଗ୍ରେସ ବାଜିମାତ କରିଥିବା ବେଳେ 2014ରେ ବିଜେଡି ବିଜୟ ହୋଇଥିଲା। ତେବେ 2019ରେ ବିଜେପିକୁ ପୁଣି ଥରେ ସୁଯୋଗ ମିଳିଥିଲା। ଗାଇମୋଟ କହିଲେ ବାଲେଶ୍ୱରରେ ଗତ ତିନୋଟି ନିର୍ବାଚନରେ ଭିନ୍ନ ଭିନ୍ନ ଦଳ ବିଜୟ ହାସଲ କରିଛନ୍ତି। ତେବେ ଏଥର କ'ଣ ରହିବ ବାଲେଶ୍ୱର ଚିତ୍ର ଏବଂ କିଏ ହାସଲ କରିବ ବାଲେଶ୍ୱର ଆସନ, ସେ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା ଆମର ଏହି କାର୍ଯ୍ୟକ୍ରମରେ। ନମସ୍କାର, ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ରାଜନୀତି ପଶାପାଲିର ଆଉ ଏକ ନୂଆ ଅଧ୍ୟାୟକୁ। 24ରେ ବିଜୟ ପାଇଁ ତିନି ପ୍ରମୁଖ ଦଳ ରଣନୀତି କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ତିନି ଦଳ ସବୁବେଳେ ଟାଣୁଆ ନେତାଙ୍କୁ ହିଁ ଟିକେଟ୍ ଦେଇଥାଏ। ଯଦି ଆମେ ଦେଖିବା, 2014 ଓ 2019ରେ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ ରବୀନ୍ଦ୍ର କୁମାର ଜେନା। ଜଣେ ଶିଳ୍ପପତି ଭାବେ ତାଙ୍କର ସୁନାମ ରହିଛି। 2014ରେ ସେ ବାଜିମାତ କରିଥିଲେ ବି 2019ରେ ବିଜେପି ହାୱାରେ ଟଳି ପଡ଼ିଥିଲେ। ବିଜେପି ମଧ୍ୟ 2009ରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଥିବା ବେଳେ 2014 ଓ 2019ରେ ପ୍ରତାପଙ୍କୁ ଟିକେଟ୍ ଦେଇଥିଲେ। 2009 ଓ 2014ରେ କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ ଟିକେଟ୍ ଦେଇଥିବା ବେଳେ 2019ରେ ନିରଞ୍ଜନଙ୍କ ପୁଅ ନବଜ୍ୟୋତି ନିର୍ବାଚନ ଲଢ଼ିଥିଲେ। 2024ରେ ଏହି ତିନି ନେତା ପୁଣି ଥରେ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ରାଜନୈତିକ ସମୀକରଣ ବଦଳୁଥିବାରୁ ଏନେଇ ଚିତ୍ର ଅସ୍ପଷ୍ଟ ରହିଛି। ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ଏବେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସଂଗଠନ କରୁଛନ୍ତି। ଯଦି ବିଜେଡି ସୁବାସିନୀଙ୍କୁ ପ୍ରାର୍ଥୀ କରେ, ତେବେ ରବୀନ୍ଦ୍ର ଆଉ ଲୋକସଭା ନିର୍ବାଚନ ଲଢ଼ିପାରିବେ ନାହିଁ। କାହିଁକି ନା ବିଜେଡି ଗୋଟାଏ ପରିବାରକୁ ହିଁ ଜଣକୁ ଟିକେଟ୍ ଦେବ ବୋଲି ସ୍ପଷ୍ଟ କରିସାରିଛି। ଅପରପକ୍ଷରେ 2019ରେ ବାଜି ମାରିବା ପରେ ହଠାତ୍ ପ୍ରତାପଙ୍କ କ୍ଷମତା ବଢ଼ିଯାଇଥିଲା। ପ୍ରଥମ ଥର ସାଂସଦ ହୋଇଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମନ୍ତ୍ରୀ କରିଥିଲେ। କିନ୍ତୁ ଏବେ ପ୍ରତାପ ଆଉ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ସେ ପୁଣି ଥରେ ନୀଳଗିରି ବିଧାନସଭା ଆସନ ପାଇଁ ଅଙ୍କ କଷୁଛନ୍ତି। ସେହିପରି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମଧ୍ୟ ବିଜେପି ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି। ଫଳରେ 24ରେ ବିଜେପି କାହାକୁ ଟିକେଟ୍ ଦେବ ତାହା ଜଣାପଡ଼ୁନାହିଁ। କଂଗ୍ରେସରେ ବି ଅନୁରୂପ ସ୍ଥିତି ସୃଷ୍ଟି ହୋଇଛି। ଏବେ ନବଜ୍ୟୋତି ବାଲେଶ୍ୱରରେ ଜୋରଦାର ସଂଗଠନ କରୁଛନ୍ତି। ତ୍ରିକୋଣୀୟ ମୁକାବିଲାରୁ ସେ ଫାଇଦା ନେବାକୁ ଯୋଜନା କରୁଛନ୍ତି। ତେବେ ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ ତାଙ୍କ ବାପା ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ଭଣ୍ଡାରୀ ପୋଖରୀରୁ ବିଧାନସଭା ନିର୍ବାଚନ ଲଢ଼ିବେ। ଅପରପକ୍ଷରେ ପାରମ୍ପରିକ ଘସିପୁରାରୁ ନବଜ୍ୟୋତି ବି ପ୍ରାର୍ଥୀ ହୋଇପାରନ୍ତି। ବଦ୍ରିନାରାୟଣ ପାତ୍ର ଓ ତାଙ୍କ ପରିବାର ପ୍ରତି ସାଧାରଣରେ ଅସନ୍ତୋଷ ବଢ଼ିଥିବାରୁ ନବଜ୍ୟୋତି ଏହାର ଫାଇଦା ନେଇପାରନ୍ତି ବୋଲି କୁହାଯାଉଛି। କିନ୍ତୁ ନବଜ୍ୟୋତି ଲୋକସଭା ଉପରେ ଫୋକସ୍ କରୁଥିବା ବେଳେ ରାଜନୈତିକ ସମୀକରଣ ସ୍ଥିତି ବଦଳି ଦେବାର ସମ୍ଭାବନା ରହିଛି। ତେବେ ତିନି ପ୍ରମୁଖ ଦଳ ନିଜ ନିଜର ରଣନୀତି କରୁଥିବା ବେଳେ କାହା ହାତକୁ ଆସିବ ବାଲେଶ୍ୱର ଶାସନ ଗାଦି, ତାହା ଦେଖିବାକୁ ବାକି ରହିଲା। ଆଜି ତ ସମୟ ସରିଛି, ରାଜନୀତିର ପଶାପାଲିକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ,